ପୂର୍ବରୁ ବିଧାୟିକା କୁସୁମ ଟେଟେ ଆରମ୍ଭ କରିଥିଲେ ନିଜ ନିର୍ବାଚନ ମଣ୍ଡଳୀରେ ଅଭିଯୋଗ ଶୁଣାଣି। ଗାଁକୁ ଗାଁ ବୁଲି ସାଧାରଣ ଜନତାଙ୍କ ଅଭିଯୋଗ ଶୁଣିଥିଲେ। କିଛି ମାସର ବ୍ୟବଧାନ ପରେ ବିଧାନସଭା ପରେ ଆଜି ବିଧାୟିକା କୁସୁମ ଟେଟେ ସଦର ବ୍ଲକ ଅନ୍ତର୍ଗତ ଲଙ୍କାହୁଡ଼ା ପଞ୍ଚାୟତରେ ପୁନର୍ବାର ଆରମ୍ଭ କରିଛନ୍ତି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ସେମନା, କପସିଂଘା, ଲଙ୍କାହୁଡ଼ା ଗ୍ରାମ ଓ ନୂଆପଡ଼ା ବସ୍ତିରେ ପହଞ୍ଚି ଗାଁ ଦାଣ୍ଡରେ ବସି ସାଧାରଣ ଜନତାଙ୍କ ଅଭିଯୋଗ ଶୁଣିଥିଲେ ବିଧାୟିକା। ଗ୍ରାମବାସୀମାନେ ତାଙ୍କ ଅଭିଯୋଗ ଅନୁଯାୟୀ ନିଜ ନିଜର ଅସୁବିଧା ବିଧାୟିକାଙ୍କ ସମ୍ମୁଖରେ ବଖାଣିଥିଲେ। ଅଭିଯୋଗ ଅନୁଯାୟୀ ପିଇବା ପାଣିର ସମସ୍ୟା, ଗାଁରେ ଷ୍ଟ୍ରିଟ୍ ଲାଇଟ୍, ପାଖ ନଦୀରେ ବାଲିବନ୍ଧା, ଗାଁରେ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ଇତ୍ୟାଦି ଅଭିଯୋଗ ଶୁଣାଇଥିଲେ, ଯାହାକୁ ବିଧାୟିକା ଖୁବ୍ ଶୀଘ୍ର ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରୁ ବରିଷ୍ଠ ବିଜେପି ନେତା ଆରତୀ ପଟେଲ, ଭୀମସେନ ନାୟକ, ମାଧବ ସା, ସୀମେଶ୍ୱର ଲରିଆ, ମୁକୁନ୍ଦ କୁମୁରା, ଅଞ୍ଜନା ପଟେଲ ଓ ପ୍ରଫୁଲ୍ଲ ନାୟକ, ଗୋଦାବରୀ ପଟେଲ, ମୀନା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha voice 24।